ନମସ୍କାର ବନ୍ଧୁଗଣ, ଭାରତର ସବୁଠାରୁ ରହସ୍ୟମୟୀ ମନ୍ଦିର ଭିତରେ ପୁରୀ ଜଗନ୍ନାଥ ମନ୍ଦିର ଅନ୍ୟତମ। ହଜାର ହଜାର ବର୍ଷ ପୁରୁଣା ଏହି ମନ୍ଦିରରେ ଅନେକ ରହସ୍ୟ ଲୁଚି ରହିଛି। ଏହି ମନ୍ଦିର ସହ ଜଡ଼ିତ ଇତିହାସ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ ରହିଛି। ଏହି ମନ୍ଦିରକୁ ନେଇ ଏକ ଧାର୍ମିକ ମାନ୍ୟତା ରହିଛି ଯେ ଜଗନ୍ନାଥ ମନ୍ଦିରର ବିଗ୍ରହରେ ଆଜି ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହୃଦୟ ରହିଛି। ଏହି ମନ୍ଦିରରେ ଅନେକ ଗୁଡ଼ିଏ ରହସ୍ୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ କୌଣସି ସତ୍ୟତା ମିଳିପାରିନାହିଁ। ଏଭଳି କିଛି ରହସ୍ୟ ମଧ୍ୟ ଅଛି, ଯାହା ବିଷୟରେ ଲୋକେ ଖୁବ୍ କମ୍ ଜାଣିଥାନ୍ତି, କିନ୍ତୁ ପୌରାଣିକ କଥାରେ ଏସବୁ ବିଷୟରେ ଉଲ୍ଲେଖ ରହିଛି। ମାନ୍ୟତା ଅନୁସାରେ ହିନ୍ଦୁ ଧର୍ମରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୈଷ୍ଣବ ପରମ୍ପରାର ସବୁଠାରୁ ବଡ଼ ତୀର୍ଥସ୍ଥାନ ବୋଲି କୁହାଯାଏ। ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ପୁରୀର ଏହି ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରାଯାଇଛି, କିନ୍ତୁ ଏଠାରେ ତାଙ୍କ ଧାମକୁ ଶ୍ରୀ ଜଗନ୍ନାଥ ଧାମ ବୋଲି କୁହାଯାଏ। ହିନ୍ଦୁ ଧର୍ମ ସହ ଜଡ଼ିତ ଚାରି ପ୍ରମୁଖ ତୀର୍ଥ ମଧ୍ୟରେ ପୁରୀ ଶ୍ରୀମନ୍ଦିର ଅତି ମନଲୋଭା। ତେବେ ମନ୍ଦିର ସହ ଜଡ଼ିତ ଅନେକ କାହାଣୀ ବର୍ଷ ବର୍ଷ ଧରି ରହସ୍ୟ ହୋଇ ରହିଛି। କୁହାଯାଏ ଯେ ଏହି ମନ୍ଦିର ଉପର ଦେଇ କୌଣସି ବିମାନ ଉଡ଼ି ଯାଇପାରେ ନାହିଁ ଏବଂ ପକ୍ଷୀମାନେ ମଧ୍ୟ ମନ୍ଦିର ଉପରେ ଉଡ଼ିବାକୁ ଭୟ କରନ୍ତି। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ବଦ୍ରିନାଥରେ ସ୍ନାନ କରିଥିଲେ। ଏହାପରେ ଗୁଜୁରାଟରେ ସେ ନିଜ ବସ୍ତ୍ର ପରିଧାନ କରିଥିଲେ। ଏହାପରେ ଓଡ଼ିଶାର ପୁରୀଠାରେ ମହାପ୍ରଭୁ ଭୋଜନ କରିବା ପରେ ତାମିଲନାଡ଼ୁର ରାମେଶ୍ୱରମଠାରେ ବିଶ୍ରାମ ନେଇଥିଲେ। ତେଣୁ ଏହି ଚାରିଟି ସ୍ଥାନକୁ ଭାରତର ଚାରିଧାମ ବୋଲି କୁହାଯାଇଛି। ତେବେ ପୁରୀ ଶ୍ରୀମନ୍ଦିରକୁ ପୃଥିବୀର ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ପ୍ରଭୁ ଶ୍ରୀଜଗନ୍ନାଥ, ଭ୍ରାତା ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କୁ ବିଧି ଅନୁଯାୟୀ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ରାନ୍ଧିବା ପାଇଁ ସାତଟି କୁଡ଼ୁଆକୁ ଗୋଟିଏ ପରେ ଗୋଟିଏ କରି ରଖାଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଥିରେ ସର୍ବଶୀର୍ଷରେ ରଖାଯାଇଥିବା ପାତ୍ରର ପ୍ରସାଦ ପ୍ରଥମେ ରାନ୍ଧି ହୋଇଥାଏ। ଏହି ଘଟଣା ଖୁବ୍ ଆଶ୍ଚର୍ଯ୍ୟଜନକ ହୋଇଥିଲେ ମଧ୍ୟ ଏହାର କାରଣ କିମ୍ବା ରହସ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ମନ୍ଦିରରେ ଦିନବେଳେ ପବନ ସମୁଦ୍ରରୁ ସ୍ଥଳ ଆଡ଼କୁ ପ୍ରଭାବିତ ହୁଏ, କିନ୍ତୁ ସନ୍ଧ୍ୟା ସମୟରେ ପବନ ନିଜ ଦିଗ ପରିବର୍ତ୍ତନ କରି ଭୂମିରୁ ସମୁଦ୍ର ଆଡ଼କୁ ପ୍ରବାହିତ କରିଥାଏ। ଜଗନ୍ନାଥ ମନ୍ଦିରର ଶିଖରରେ ଥିବା ପତିତ ପାବନ ବାନା ସର୍ବଦା ପବନର ବିପରୀତ ଦିଗରେ ହିଁ ଉଡ଼ୁଥାଏ। ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ। ତେଣୁ ଏଠାରେ ପଶୁ ଓ ପକ୍ଷୀମାନଙ୍କର ଛାୟା ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ମନ୍ଦିରର ଶିଖରର ଛାଇ ଆଜି ପର୍ଯ୍ୟନ୍ତ କେହି ଦେଖିପାରି ନାହାନ୍ତି। ପ୍ରତ୍ୟେକ 12 ବର୍ଷରେ ଶ୍ରୀ ବିଗ୍ରହମାନଙ୍କର ପ୍ରତିମା ପରିବର୍ତ୍ତନ କରାଯାଏ। ମହାପ୍ରଭୁଙ୍କୁ ନବକଳେବର କରାଯାଇ ପ୍ରଥମ ବିଗ୍ରହରୁ ନୂଆ ବିଗ୍ରହକୁ ତିନି ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଏ। ପୁରୁଣା ପ୍ରତିମୂର୍ତ୍ତିଙ୍କ ସ୍ଥାନରେ ଏହି ଦିନରୁ ନୂଆ ବିଗ୍ରହଙ୍କୁ ପୂଜା କରାଯାଏ। ତେବେ ଭଗବାନଙ୍କ ମୂର୍ତ୍ତି ବଦଳାଇବା ସମୟରେ ସହରର ବିଦ୍ୟୁତ କାଟ ହୋଇଯାଏ ବୋଲି ଦେଖାଯାଇଛି। ବନ୍ଧୁଗଣ, ଆମେ ସବୁ ସମୟରେ କିଛି କାମରେ ଆସିବା ଭଳି ଭିଡ଼ିଓ ଆଣିଥାଉ, ଯାହାଫଳରେ ସେସବୁ ଆପଣ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଏବଂ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଜ ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।